Channel. Today I will teach the best chapter in English grammar. I will discuss this chapter is the subject verb agreement. Subject verb agreement is the best part in English grammar. ଯଦି ଆମ English grammar the best part କୁ ଆମେ ଚୁଜ୍ କରିବାକୁ ପଡ଼େ, ତେବେ all are important. ଯଦି ଆମକୁ ଇମ୍ପୋର୍ଟାନ୍ସ କହିବାକୁ ପଡ଼େ ତ all are important. ତେବେ very very important is the subject verb agreements. First is tense, second is subject verb agreements. କାରଣ ଆମେ ଯଦି ପ୍ରତ୍ୟେକଟି ପାର୍ଟସକୁ କ୍ଲିୟର କରିକି ଯିବା ଯେ ପ୍ରତ୍ୟେକଟି ପାର୍ଟସ ଯେଉଁ କିଛି ତାର ଡେଫିନେସନ୍ ଅଛି, କେଉଁ ଫର୍ମାଟ୍ ଅଛି, ତାକୁ ଆମେ ଶିଖିପାରିବା ଆଉ ତାକୁ ହେଲ୍ପ କରିବ ଗୋଟେ ସ୍ପୋକନ୍ ଇଂଲିଶ କହିବାକୁ। ତେବେ ଆମେ ଯେଉଁ କୌଣସି ବି ହେଲ୍ପିଂ ଭର୍ବ ହଉ କି ମେନ୍ ଭର୍ବ ହଉ, ତାକୁ ଆମେ ୟୁଜ୍ କରିକି ଆମେ ଯେଉଁ ଟେନ୍ସରେ ପ୍ରୟୋଗ କରୁଛନ୍ତି, ସେ ସବୁ ଆମକୁ ଦରକାର ହେବ ସ୍ପୋକନ୍ ଇଂଲିଶ। ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓର ସେନ୍ସକୁ ବୁଝନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ ଆଉ ଆମର ଏ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଯେମିତି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣ ତାକୁ ଅତି ମାତ୍ରାରେ ଭଲ ପାଇବା ଦେଇ ଏ ଭିଡ଼ିଓକୁ ଆଗକୁ ନିଅନ୍ତୁ। ତେବେ ମୁଁ ଷ୍ଟାର୍ଟ କରିବି ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟସ୍, ଯାହା ବିଷୟରେ ମୁଁ ପୂର୍ବରୁ ଡିସ୍କସ୍ କରିସାରିଛି। ଆଉ ଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟସର ମୁଁ ଫାଇଭ୍ ପାର୍ଟସକୁ ଡିସ୍କସ୍ କରିସାରିଛି, କହିବାକୁ ଗଲେ ସିକ୍ସ ପାର୍ଟସ୍। ଆଜି ମୁଁ ଡିସ୍କସ୍ କରିବି ସେଭେନ୍, ଯାହା ରୁଲ୍ସ ହେଉଛି ସେଭେନ୍। ଆଉ ସେ ରୁଲ୍ସ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ କହିଛି ଯେ importance means all are importance. ସେଥିପାଇଁ ମୁଁ କହୁଛି, ଆପଣମାନେ ପ୍ଲିଜ୍ ତାକୁ ପୁରା ପୁରା ଦେଖନ୍ତୁ ଆଉ ବୁଝନ୍ତୁ ଆଉ ଏ ଏକ୍ଜାମ୍ପଲ୍କୁ ପ୍ଲିଜ୍ ଟିପି ରଖନ୍ତୁ, କାରଣ ଏକ୍ଜାମ୍ପଲ୍ ସିଓର ଏକ୍ଜାମ୍ରେ ଆସିବ। ଆପଣମାନେ ତାକୁ ସେଇ ଏକ୍ଜାମ୍ପଲ୍ ଆସିବ ଆଉ ତାକୁ ମାନେ ସେଇ ଆନ୍ସର୍ ଲେଖିବେ, ଦେଖିବେ ଆପଣମାନଙ୍କୁ ସିଓର 1 ମାର୍କ ମିଳିବ। 1 ମାର୍କ ହଉ କି ଯେକୌଣସି ମାର୍କ ହଉ, 5 ମାର୍କରେ ବି ପଡ଼ିପାରେ ଯେ ଗ୍ରାମାର ସେକ୍ସନ୍ ଉପରେ କମ୍ପ୍ଲିଟଲି ଫର୍ମାଟ୍ ସହିତ ଲେଖିବାକୁ। ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ। ତେବେ ମୁଁ ଷ୍ଟାର୍ଟ କରୁଛି ରୁଲ୍ ନମ୍ବର 7 ଆଉ ରୁଲ୍ସ ନମ୍ବର 7କୁ ପୁରା ଦେଖନ୍ତୁ। ତେବେ ଦେଖନ୍ତୁ ରୁଲ୍ ନମ୍ବର 7। ତ ମୁଁ ଲେଖିଲି ତାର ଡେଫିନେସନ୍, ତାର examples. If the subject begin with each of plus plural nouns ବା ପ୍ରୋନାଉନ୍ସ, ମାନେ ଗୋଟେ ସବଜେକ୍ଟ ବିଗିନ୍ ଆରମ୍ଭ ହୋଇଥାଏ ଯେତେବେଳେ ଗୋଟେ with each of plural nouns ବା ପ୍ରୋନାଉନ୍, ସେତେବେଳେ ଆମେ କରିଥାନ୍ତି ୟୁଜ୍ ଅଫ୍ ସିଙ୍ଗୁଲାର ଭର୍ବ। ଗୋଟେ ସେଠି ଆମେ କ'ଣ ଭର୍ବ ଗୋଟେ ସିଙ୍ଗୁଲାର କରିଥାନ୍ତି। ତେବେ ଲକ୍ଷ୍ୟ ରଖନ୍ତୁ, ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ଏକ୍ଜାମ୍ପଲକୁ। ମୁଁ ଏକ୍ଜାମ୍ପଲରେ କ'ଣ ଲେଖିଛି? Each of the students was given a prize. ମାନେ ପ୍ରତ୍ୟେକଟି ପିଲାଙ୍କୁ, ଷ୍ଟୁଡେଣ୍ଟସକୁ, ଛାତ୍ରମାନଙ୍କୁ ଗିଭେନ୍ କରାଗଲା, ଦିଆଗଲା, ପ୍ରାଇଜ୍ ଦିଆଗଲା, ପୁରସ୍କାର ଦିଆଗଲା। ଏଠି ଦେଖନ୍ତୁ, ଯେମିତି ମୁଁ କହିଲି each of plus plural nouns ବା ପ୍ଲୁରାଲ ପ୍ରୋନାଉନ୍ସ। ଦେଖନ୍ତୁ, ଏ ଷ୍ଟୁଡେଣ୍ଟ ଯେଉଁ ଗୋଟେ ୱାର୍ଡ ଅଛି ଛାତ୍ର, ଏଠି ଏସ୍ ପ୍ରୟୋଗ ହେଇଛି ଆଉ ଏଟା ସୂଚାଉଛି କାହାକୁ? ଗୋଟେ ପ୍ଲୁରାଲକୁ ସୂଚାଉଛି। ତେବେ ଆମେ ନିଶ୍ଚିନ୍ତରେ କହିପାରିବା ଏଟା ଗୋଟେ ପ୍ଲୁରାଲ ନାଉନ୍ସ। ତେବେ ମୁଁ ଲେଖିଦେଉଛି ଏଟା ପ୍ଲୁରାଲ ନାଉନ୍ସ। ସର୍ଟକଟ୍ କ'ଣ ଦେଖୁଛନ୍ତି? ଯେମିତି ମୁଁ କହିଲି, ଫାର୍ଷ୍ଟ ସେଣ୍ଟେନ୍ସରେ ପ୍ରତ୍ୟେକଟି ପିଲାଙ୍କୁ ପୁରସ୍କାର ଦିଆହେଲା, ଏଠି ଷ୍ଟୁଡେଣ୍ଟ ହେଇଥିଲା। ସେକେଣ୍ଡ ସେଣ୍ଟେନ୍ସରେ ସେଇଭଳି ଦେଇଛି, each of them is clever. ସେଇଭଳି ପ୍ରତ୍ୟେକଟି ପିଲା ମାନେ ସେମାନେ ହେଉଛନ୍ତି ଚୋର। ଏମିତି କ୍ଲେଭର ଚୋର ନୁହେଁ, ସରି, ଚତୁର। ସେମିତି ଦେମ୍, ଏଠି ଦେମ୍ ହେଇଛି, ଦେମ୍ ଗୋଟେ ପ୍ଲୁରାଲ ପ୍ରୋନାଉନ୍। ସେମିତି ନାଉନ୍ ହେଇଥିଲା, ଏଠି ପ୍ରୋନାଉନ୍। ବୁଝିପାରିଲେ? ଯେମିତି ଦୁଇଟା ସେଣ୍ଟେନ୍ସକୁ କପି କରିଦିଅନ୍ତୁ। ଦୁଇଟା ସେଣ୍ଟେନ୍ସ ତ ଭେରି ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ। ତେବେ ରୁଲ୍ ନମ୍ବର 8କୁ ଯିବା। ସେଠି ଗୋଟେ ଡିଫରେନ୍ସ ଦେଇଛି। ଆମେ ଯେତେ ସାରା ରୁଲ୍ସକୁ ପଢ଼ୁଛନ୍ତି, ଯଦି ଆମେ ଚାହିଁବା, ଯଦି ଗୋଟେ ଷ୍ଟୁଡେଣ୍ଟ ଚାହିଁବ ଯେ ମୁଁ ଏଇ ରୁଲ୍ସଟା ଦେଖିବି, ତା ପର ରୁଲ୍ସଟା ଦେଖିବି, ଟିକେ ସେମ୍ ଥିବ, ଟୋଟାଲି ବି ନୁହେଁ। ସବୁ ଡିଫରେନ୍ସ, ସବୁ ରୁଲ୍ସ ହେଉଛି ଡିଫରେନ୍ସ ଆଉ ସବୁ ରୁଲ୍ସକୁ ଦେଖିବାକୁ ପଡ଼ିବ, କାରଣ ଏକ୍ଜାମରେ କେବଳ ଗୋଟେ ରୁଲ୍ସ ଆସିବନି, ବାରମ୍ବାର ସବୁ ରୁଲ୍ସକୁ ଆସିପାରେ। ସେଥିପାଇଁ ସବୁ ରୁଲ୍ସକୁ ଫଲୋ କରିବା ଆଉ ସବୁ ରୁଲ୍ସକୁ ଦେଖିକି ପ୍ରିପେୟାର ହେଇକି ଆମେ ଏକ୍ଜାମ୍ପଲ୍ ମାନେ ଏକ୍ଜାମକୁ ଯାଉଁ। ଏକ୍ଜାମ ହଲ୍ରେ ସବୁ ଯାହା ବି ସବୁ ରୁଲ୍ସକୁ ପ୍ରିପେୟାର କରିଥାନ୍ତି, ସେଇ ରୁଲ୍ସକୁ ପ୍ରୟୋଗ କରି ଆମେ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକଟି ରୁଲ୍ସକୁ ଦେଖନ୍ତୁ ଆଉ ପ୍ରତ୍ୟେକଟି ରୁଲ୍କୁ ବୁଝନ୍ତୁ। ତେବେ ଦେଖନ୍ତୁ ରୁଲ୍ସ, ରୁଲ୍ ନମ୍ବର 8 ଆଉ ରୁଲ୍ ନମ୍ବର 8 ଡେଫିନେସନ୍ ଲେଖିଦେଇଛି, ତାର କେଉଁ ଫର୍ମାଟ୍ରେ ହେବ। ଦେଖନ୍ତୁ, ତାର ଚାରିଟା ଲାଇନ୍ ଲେଖିଛି। ଡରନ୍ତୁନି, ଜମା ବି ଡରନ୍ତୁନି, କାରଣ ବହୁତ ସିମ୍ପଲ୍ ଆଉ ବହୁତ କଠିନ କିଛି ବି ନାହିଁ, ପୁରା ସହଜ ଆଉ ଇଜି। ଆଉ ଆପଣମାନେ କେମିତି ଭୟ ବି କରିବେନି ଯେ ମୁଁ କେମିତି କହୁଛି ଯେ ଏଇଥିରେ କେମିତି ମୁଁ ସଲ୍ଭ କରିବି, ଆପଣମାନେ କେମିତି ବୁଝିବେ, ଆଉ ସେ ଉପାୟ ତ ମୁଁ ଆପଣମାନଙ୍କୁ ବତେଇବି ନା। ଆଦୌ ଡରନ୍ତୁନି। ଏବେ ଦେଖନ୍ତୁ, ଆର ଡେଫିନେସନକୁ ବୁଝନ୍ତୁ, ତାପରେ ଏକ୍ଜାମ୍ପଲ ଆପଣ ଆପେ ଆପେ ବୁଝିପାରିବେ, କୌଣସି ବି ଡାଉଟ୍ ରହିବନି। ତେବେ ଦେଖନ୍ତୁ, if two singular noun and joined by and one of the nouns has the before it, the verb becomes singular as it refers to same person holding two posts simultaneously, ମାନେ simultaneously ମାନେ ମିନ୍ସ, ମାନେ ଆର ଗୋଟେ ଓଡ଼ିଆ ମିନ୍ସ କହୁଛି। ଦେଖନ୍ତୁ, ଯେମିତି କହିଛି ସିଙ୍ଗୁଲାର ନାଉନ୍ସ ଜଏଣ୍ଟ ଆଣ୍ଡ, ମାନେ ଦିଟା ସିଙ୍ଗୁଲାର ନାଉନ୍ ଥିବ ଆଉ ଜଏଣ୍ଟ ହେଇଥିବ ଆଣ୍ଡରେ, ଏବଂରେ ଜଏଣ୍ଟ ହେଇଥିବ। ଆଉ ସେଇ ଦେଖନ୍ତୁ, ଏଠି ଦେଖିଛି ଦି ୟୁଜ୍ ହବ, ଗୋଟେ ନାଉନ୍ ଦେଇଥିବ ତା ପୂର୍ବ।
ଫର୍ମାଟକୁ ଦେଖିବା ପାଇଁ ସବୁ କିଛିକୁ ଏକ୍ସାଇଟେଡ୍ ସହିତ ଦେଖିବାକୁ ଇଚ୍ଛା ହେଉଥିବ। ତେବେ ମୁଁ ସିଓର ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ଆଉ ଏଇ ଏକ୍ଜାମ୍ପଲ୍କୁ ପୁରା ଇଜିଲି ବୁଝେଇବି ଆପଣମାନଙ୍କୁ। ତେବେ ଦେଖନ୍ତୁ, ଗୋଟେ ସେଣ୍ଟେନ୍ସରେ ଦୁଇଟା ସିଙ୍ଗୁଲାର ନାଉନ୍ ଥିବ ଆଉ ତା ପୂର୍ବରୁ ଦି ଥିବ, ସେଇଭଳି ସେଣ୍ଟେନ୍ସକୁ ମୁଁ ଆପଣମାନଙ୍କ ଆଗରେ ଦେଖେଇବି। ତେବେ ଦେଖନ୍ତୁ। ଦେଖନ୍ତୁ ଏକ୍ଜାମ୍ପଲ୍ ରୁଲ୍ ନମ୍ବର 8ର। ରୁଲ୍ ନମ୍ବର 8ରେ ମୁଁ ଯେମିତି କହିଲି ଯେ ଆପଣମାନେ ଭୟ କରନ୍ତୁ ନାହିଁ, ଏଇଭଳି ଏକ୍ଜାମ୍ପଲ୍ ଯେମିତି ଭୟଙ୍କର ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଖାଉଛି, ହେଲେ ତା ଭିତରେ ଯେଉଁ ଇଜି ଇଜି ୱାର୍ଡ଼ ଅଛି ଆପଣମାନଙ୍କୁ ପୁରା ଇଜିଲି ବୁଝେଇବ। ଦେଖନ୍ତୁ, the Vice President of India and chairman of Royal ମାନେ Sabha has given his consent to the bills. ମାନେ ଭାଇସ୍ ପ୍ରେସିଡେଣ୍ଟ, ଯେମିତି ମୁଁ କହିଛି ସେ ରୁଲ୍ରେ ଯେମିତି କହିଛି, ଦୁଇଟା ସିଙ୍ଗୁଲାର ନାଉନ୍ ଥିବ ଆଉ ତା ପୂର୍ବରୁ ଗୋଟେ ଦି ଥିବ, ଦି ତାକୁ ସୂଚାଉଥିବ ଯେ ସିଙ୍ଗୁଲାର ନାଉନ୍ ଏଇଠି ଅଛି ଆଉ ଏଇଠି ହିଁ ଆମେ ୟାଣ୍ଡ ପ୍ରୟୋଗ କରିବା। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ସିଙ୍ଗୁଲାର ଗୋଟେ ୟାଣ୍ଡ ଥିବ ଆଉ ୟାଣ୍ଡ। ଦେଖନ୍ତୁ, ଏଇଠି ଲେଖିଛି, the Vice President of India and chairman of Royal Sabha and has given his consent to the bills. ମାନେ ଭାଇସ୍ ପ୍ରେସିଡେଣ୍ଟ ଆଉ ଚେୟାରମ୍ୟାନ୍, ମାନେ ଚେୟାରମ୍ୟାନ୍ ଯିଏ ଅଧ୍ୟକ୍ଷ ଥିଲେ, ସେମାନେ ଦୁଇ ଜଣ ଅନୁମତି ଦେଲେ। ଯେ ଅନୁମତି ମାନେ ତାଙ୍କର ମତାମତ ସେ ଦେଲେ, ମାନେ ସଭାରେ ତାଙ୍କର ମତାମତ ଖୋଜାଗଲା ଆଉ ସେ ମତାମତ ଦେଲେ। ଏଇ ସେଣ୍ଟେନ୍ସରେ ଯେମିତି ଆମେ କହିଲେ ଇଏ ଆଉ ଇଏ, ଏଇ ଯୋଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସିଏ ହେଉଛନ୍ତି ଗୋଟେ ସିଙ୍ଗୁଲାର ନାଉନ୍ ଆଉ ଚେୟାରମ୍ୟାନ୍ ସିଏ ମଧ୍ୟ ସିଙ୍ଗୁଲାର ନାଉନ୍। ଯେମିତି ମୁଁ ଗୋଟେ ସେଣ୍ଟେନ୍ସକୁ ଦେଖିଲି, ଆପଣ ଗୋଟେ ସେଣ୍ଟେନ୍ସ ଯଦି ବୁଝିପାରୁନାହାନ୍ତି, ତେବେ ମୁଁ ନେକ୍ସଟ ସେଣ୍ଟେନ୍ସ ଦେଖେଇବି ଆଉ ନେକ୍ସଟ ସେଣ୍ଟେନ୍ସରେ ବି ସେଇଭଳି ଗୋଟେ ୱାର୍ଡ ଅଛି, ଟିକେ ଡିଫରେନ୍ସ ଅଛି। ମୁଁ ନେକ୍ସଟ ସେଣ୍ଟେନ୍ସକୁ ଦେଖାଉଛି। ଯଦି ଆପଣ ଏଇ ସେଣ୍ଟେନ୍ସରେ ବୁଝିପାରୁନାହାନ୍ତି, ତେବେ ନେକ୍ସଟ ସେଣ୍ଟେନ୍ସକୁ ଦେଖନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସରେ ବହୁତ ଇଜି ଅଛି, ଆପଣମାନେ ସିଓର ବୁଝିପାରିବେ। ତେବେ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସକୁ। ଆପଣମାନଙ୍କୁ ଯେମିତି କହିଲି, ଫାର୍ଷ୍ଟ ସେଣ୍ଟେନ୍ସକୁ ଆଉ ସେକେଣ୍ଡ ସେଣ୍ଟେନ୍ସକୁ କମ୍ପେୟାର କଲେ is very difficult, ଟିକେ ଡିଫିକଲ୍ଟ ଅଛି, ନହେଲେ ସମ୍ is equals. ଦେଖନ୍ତୁ, ଫାର୍ଷ୍ଟ ଯେମିତି କହିଥିଲି ଉପରାଷ୍ଟ୍ରପତି ଆଉ ଚେୟାରମ୍ୟାନ୍ ଦୁଇ ଜଣ ଥିଲେ ଆଉ ତାକୁ ସଂଯୁକ୍ତ ୟାଣ୍ଡ କରୁଥିଲେ ଆଉ ଦି ଆର୍ଟିକଲ ୟୁଜ୍ ହେଇଥିଲା। ସେବେ ନେକ୍ସଟ ସେଣ୍ଟେନ୍ସକୁ ଦେଖନ୍ତୁ, the editor and publishers of the newspaper was present at the meetings. ମାନେ ମିଟିଂ ହଉଥିଲା, ନ୍ୟୁଜ୍ ପେପର ମିଟିଂସ୍, ଆଉ ସେଠି ଏଡିଟର ଥିଲେ ଆଉ ପବ୍ଲିସର ଦୁଇ ଜଣ ସେଠି ଥିଲେ, ମାନେ ମହଜୁଦ ଥିଲେ, ମାନେ ସେଠି ଉପସ୍ଥିତ ଥିଲେ। ସେ ସେଣ୍ଟେନ୍ସରେ ଦେଖନ୍ତୁ, ଏଠି ଦି ତ ଆର୍ଟିକଲ୍ସ ଆଉ editors and publishers is the singular noun. ତେବେ ଦୁଇଟା ସେଣ୍ଟେନ୍ସକୁ ମୁଁ କେମିତି ଇଜି ୱାର୍ଡରେ ଆଉ ଇଜି ସେଣ୍ଟେନ୍ସ ଦେଇକି ଆପଣମାନଙ୍କୁ ବୁଝେଇଲି। ଏଇ ଡେଫିନେସନ୍ ଯେମିତି ଗୋଟେ ବଡ଼ ଡେଫିନେସନ୍ ହେଇଛି, ଆପଣମାନଙ୍କୁ ସେମିତି କିଛି ଘୋଷିବାର ନାହିଁ। ବଡ଼ ଡେଫିନେସନ୍କୁ ମୁଁ ସ୍ମଲ୍ କରିଦେଉଛି। ଆପଣମାନଙ୍କୁ ଯଦି ରୁଲ୍ ନମ୍ବର 8ର ଗୋଟେ ଫର୍ମାଟ୍ର କିଛି କୋଶ୍ଚିନ୍ ପଡ଼ିଥିବ, ଆପଣ ପ୍ଲିଜ୍ କେବଳ ସିଙ୍ଗୁଲାର ନାଉନ୍ କହିବେ ଆଉ ତାକୁ ୟୁଜ୍ କରିବା ପାଇଁ କେବଳ ୟାଣ୍ଡ ପ୍ରୟୋଗ କରିବେ ଆଉ ତା ପୂର୍ବରୁ ଗୋଟେ ୱାର୍ଡ ୟୁଜ୍ ହେଇଥିବ ଦି। ଯଦି ଆପଣ ବାସ୍ ଏତିକି କହିଦେବେ, ତେବେ ଆପଣଙ୍କ answer is the right answer. କେବେ ବି କେହି କହିବେନି ରଙ୍ଗ ଆନ୍ସର ବୋଲି, କିଏ ବି କହିବେନି, ରାଇଟ୍ କହିବେ। ଏତେ କିଛି ଡେଫିନେସନ୍ କହିବା ଅପେକ୍ଷା ଆମେ ଏଇ ଦୁଇଟା ୱାର୍ଡକୁ ଯଦି ଆମେ କହିଦେବା, ଯଦି ଆମର ଆନ୍ସର ରାଇଟ୍ ହେଇଯାଉଛି, ତେବେ ଏତେ କହିବାର କୌଣସି ବି ଆବଶ୍ୟକତା ନାହିଁ। କେବଳ ଆବଶ୍ୟକତା ଅଛି ବୁଝିବାକୁ ଯେ ଆମେ ଦୁଇଟା ସେଣ୍ଟେନ୍ସ କେମିତି ବୁଝିଲେ। ଏଇ ସବୁ ସେଣ୍ଟେନ୍ସର ଏଇ ମାନେ ଡେଫିନେସନର ପୁରା ମିନିଂକୁ ଜାଣିକି ହିଁ ଆମେ ଦୁଇଟା ସେଣ୍ଟେନ୍ସକୁ କେମିତି ସଲ୍ଭ କଲେ। ଯଦି ଆମେ କେବଳ ମୁଁ କହିଦେଇଥାନ୍ତି ଆପଣମାନଙ୍କୁ ଆଣ୍ଡ ଆଉ ଦି ୟୁଜ୍ କରିବା ଆଉ ମାନେ ଏକ୍ଜାମ୍ପଲ୍ ଦେଇଦେଇଥାନ୍ତି, ଆପଣମାନେ କିଛି ବୁଝିପାରିଥାନ୍ତେ? କିଛି ବି ବୁଝିପାରିନଥାନ୍ତେ। ସେଥିପାଇଁ ଆପଣମାନଙ୍କୁ ମୁଁ ପୁରା ଫର୍ମାଟ୍ରେ ବୁଝେଇଲି। ଯଦି ଆପଣମାନେ ଯାହାକୁ ବୁଝେଇବେ ଫର୍ମାଟ୍ରେ ବୁଝେଇବେ, ହେଲେ ନିଜେ ବୁଝିବେ କେବଳ ସେଇ ମାତ୍ରାରେ, ଯେମିତି ମୁଁ କହିଲି ସର୍ଟ ଟାଇପ୍ରେ। ଆପଣମାନଙ୍କୁ କମ୍ ଟାଇମ୍ ଥିବ, ଆପଣମାନେ ସଲ୍ଭ କେମିତି କରିବେ? ସେମିତି ସର୍ଟ ଟାଇପ୍ରେ ସଲ୍ଭ କରିବେ। ଆପଣ ଏତେ ରୁଲ୍ସ ଅଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟସର, ଯେ ସିଙ୍ଗୁଲାର ଭର୍ବର ବହୁତ ସାରା ରୁଲ୍ସ ଅଛି, ଯାହାକୁ ଜାଣିବା ଗୋଟେ ଷ୍ଟୁଡେଣ୍ଟ ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ଏତେ ରୁଲ୍ସକୁ ମନେ ରଖିବା ପାଇଁ ବହୁତ କଠିନ ହୋଇଥାଏ। ସେଥିପାଇଁ ଆମେ ସର୍ଟ ଟାଇପ୍ରେ ମାନେ ସେମିତି ଘୋଷିକି ନ ରଖି ତାକୁ ବୁଝିକି ସର୍ଟ ଟାଇପ୍ରେ କେମିତି ଆମେ ମନେ ରଖିବା, ସେଇ ଫର୍ମାଟ୍ରେ ମୁଁ ଆପଣମାନଙ୍କୁ କହିଲି। ତେବେ ଏଇ ସେଣ୍ଟେନ୍ସର ଦୁଇଟା ରୁଲ୍ସ ମୁଁ ପଢ଼େଇ ସାରିଛି।